ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସର୍ବଶିକ୍ଷା ଅଭିଯାନକୁ ନେଇ ମୁଁ ଗୋଟିଏ ଛୋଟ କବିତାଟିଏ ଲେଖିଛି। ଯଦି ଆପଣମାନଙ୍କ ମନପସନ୍ଦ ହୁଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆସନ୍ତୁ ତାହେଲେ ଶୁଣିବା ମୋର ଏଇ କବିତାଟି, ସର୍ବଶିକ୍ଷା ଅଭିଯାନ। ସାର୍ବଭୌମତ୍ୱ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଓଡ଼ିଶା ଶାସନ ପ୍ରଚଳିତ କଲା ସାରା ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ। ସଂକେତ ତାହାର ପେନସିଲଟିଏ, ପୁଅ ଝିଅ ଦିଟା ମିଶି ଖେଳ ଖେଳୁଥାନ୍ତି ତଳକୁ ଉପର, ମନେ ମନେ ଭାରି ଖୁସି। ବହୁତ ମଜାରେ ଦି ଜଣ ଯାକ ପେନସିଲ ଉପରେ ବସି, ଝିଅ କହୁଅଛି ମୋରି ଓଜନ ନିଶ୍ଚୟ ତୋଠାରୁ ବେଶୀ। ବେଣୀକୁ ହଲାଇ କହୁଅଛି ଝିଅ ବହି ଖଣ୍ଡେ ଧରି ହାତେ ହାତେ, ମାପି ଯଦି ଚାଖଣ୍ଡେ ଚାଲିବୁ ତାହେଲେ ଜିଣିବୁ ମୋତେ। ବିନା ଅଭିଯାନେ ସ୍କୁଲ ଛାତ୍ରଗଣେ ଡରୁଥିଲେ ଶିକ୍ଷକଙ୍କୁ, ଆଜିକାଲିର ଏ ଅଭିଯାନ ନେଇ ଶିକ୍ଷକ ଡରନ୍ତି ପିଲାମାନଙ୍କୁ। ଧନ୍ୟ ସେବାଶ୍ରମ, ଧନ୍ୟ ତୁମ ନାମ, ଆସିଲା ମଧ୍ୟାହ୍ନ ଭୋଜନ, ସରକାରଙ୍କର ରାଜକୋଷରୁ ତ ଲକ୍ଷ ଲକ୍ଷ ଅନୁଦାନ। ସ୍କୁଲ ମୂଳଦୁଆ ଦୋହଲି ଗଲାଣି ଶିକ୍ଷକ ଅଭାବ ନେଇ, ୟାକୁ ନ ସୁଧାରି ଅଭିଯାନ କଥା ଚିନ୍ତା କରି ଲାଭ ନାହିଁ। ଝିଅଟିଏ ବୋଲି ଭାବିଛୁ କି ମନେ, ବୁଦ୍ଧିଜ୍ଞାନ କିଛି ନାହିଁ, ପଲାଟି ତୋହର ଯଦି ଭାରି ହେଲା ଆଗରେ ବସିଛି ମୁହିଁ। ହସ ଲାଗେ ଶୁଣି ଝିଅ ଲୋ ତୋ କଥା, ସାବଧାନେ ଥିବୁ ବସି। ହସ ଲାଗେ ଶୁଣି ଝିଅ ଲୋ ତୋ କଥା, ସାବଧାନେ ଥିବୁ ବସି। ପେନସିଲ ମୁନଟି ତ ହୋଇଛି ଗୋଜିଆ, କାଲେ ପିଚାରେ ନ ଯାଉ ପଶି, କାଲେ ପିଚାରେ ନ ଯାଉ ପଶି। ଧନ୍ୟବାଦ।